ପକ୍ଷୀ କୁହନ୍ତି ପାଣିପାଗ କଥା। ବଲାଙ୍ଗୀର ଚାଷୀଙ୍କର ଅଜବ ବିଶ୍ୱାସ। ଗାଁ ରାସ୍ତା କଡ଼ରେ ବିରାଟ ତେନ୍ତୁଳି ଗଛ। ଏ ଗଛ କେତେ ବର୍ଷର ତାହା କେହି କହିପାରୁନାହାନ୍ତି କି ଗଛ ଉପରେ ବସିଥିବା ଏହି ବିଦେଶାଗତ ପକ୍ଷୀ କେବେଠୁ ଆସିଛନ୍ତି ତାହା ବି କାହାକୁ ଜଣାନାହିଁ। କିନ୍ତୁ ଏମାନଙ୍କର ଆଗମନ ଚାଷୀଙ୍କ ମନରେ ଭରିଦିଏ ଆନନ୍ଦ। କାରଣ ବିଶ୍ୱାସ ରହିଛି, ପକ୍ଷୀମାନେ ଆସିଲେ ଆସେ ବର୍ଷା, ହସେ କ୍ଷେତ।
ଆଜ୍ଞା, ଅକ୍ଷୟ ତୃତୀୟା ଦିନ ସୁପ୍ ଦେଇ ଆସନ୍। ତାରପରେ ପରେ ଟିକେ ଦୁଇ ଚାରି ପଟ ଆସନ୍। ତାରପରେ ଦେବସ୍ନାନ ପୁନି ହେସି, ଆମର ଯେନ୍ ଜ୍ୟେଷ୍ଠ ମାସ ପୁନି ହେସି, ସେଦିନ ଆଏସନ୍। ସେନୁ ଆସିଲା ପରେ ପରେ ନିକେ 8 ଦିନ 10 ଦିନ ପରେ ଗୁଡ଼ା ବନାସନ୍। ଗୁଡ଼ା ବନେଇ ସାରିଲା ପରେ ଟିକେ ଅଷାଢ଼ ମାସ ହେଲେ ପୁରା ଆମର ରଥଯାତ୍ରା ବେଲେ ଅଣ୍ଡା ଦେଇକିରି ଛୁଆ କରସନ୍ ଶ୍ରାବଣ ମାସେ। ଆଉ ଯେନ୍ ବର୍ଷ ଅଧିକା ଯଦି ଆସ୍ବା ବୋଇଲେ ଆମେ ଏ ବର୍ଷ ଭଲ୍ ବର୍ଷା ହେବା ବୋଲ୍ମା, ଆଣ୍ଟେ ଗଲା ଯାଁ ଧାନ୍ ବୁନଲେ ହଉଛେ, ବାହାରିଲେ ତ ଛାଡ଼ି ଦଉନ୍ ସେଟା। ଆର୍ ଇଥିର୍ଲାଗି ଗାଁର ବହୁତ ସୁରକ୍ଷା ଗଲା ଅଛେ ଆରୁ ରହୁଛନ୍। ତାର୍ପରେ ଯେନ୍ ଗଛ ଗୁଛା ଯେନ୍ କାଟିଦେଲେ, ଏଇଥର ଟିକେ କମ୍ ଅଛନ୍ ଏଇ ବର୍ଷ।
ଅଧିକ ପକ୍ଷୀ ଭଲ ଚାଷର ଆଭାସ। ପକ୍ଷୀ କମିଲେ ମରୁଡ଼ି ଆଶଙ୍କା। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଥାନା ଅନ୍ତର୍ଗତ ବୈଜଲସାଗର ଗାଁର ହରିଶଙ୍କ ରାସ୍ତାକଡ଼ର ଏହି ଦୃଶ୍ୟ ସ୍ଥାନୀୟ ଅଞ୍ଚଳର ଚାଷ କଥା କହିଥାଏ। ଗଛ ଉପରେ ବସିଥିବା ଏହି ପକ୍ଷୀମାନେ ପାଣିପାଗର ଆଭାସ ଦେଇଥାନ୍ତି। ଅଧିକ ସଂଖ୍ୟକ ପକ୍ଷୀ ଆସିଲେ ଭଲ ବର୍ଷା ହୁଏ ଏବଂ ଖରିଫ ଫସଲ ଭଲ ଅମଳ ହୁଏ ବୋଲି ଚାଷୀଙ୍କର ବିଶ୍ୱାସ ରହିଛି।
କଗଡ଼ାକେ ଆମର ବୈଲସାଗରେ ସମସ୍ତେ ବହୁତ ସହଯୋଗ କରିଛୁ ଆଜ୍ଞା। ଆରୁ ସେ ଆସି 200 ବରଷ ହେବାନ ଆମର ଏନକେ ଆସିକିରି ସୁରକ୍ଷା କରୁଛନ୍।
କେବେ ଆସନ୍ ଆଉ କେବେ ଚାଲି ଯାସନ୍?
ଏଇଟା ବୈଶାଖ ଅକ୍ଷୟ ତୃତୀୟା ଦିନେ ଆସନ୍ ଆରୁ କାର୍ତ୍ତିକର ପୁନି ହେଲେ ଯାଇକରି ପଲାସନ୍।
ଏ ବିଦେଶୀ ପକ୍ଷୀ ତ ବହୁତ ଦିନ ଆସୁଛନ୍, ଆମର ବାପା ଅଜା ବି ନି ଜାନ, ହାରାହାରି 200 ବରଷ ଉପରେ ହଉଥିବା। ଏଇଟା ହଉଛେ ବିଦେଶୀ ପକ୍ଷୀ ହେ। ଏଠାନକେ ଆସୁଛନ୍ ଆମର ବୈଶାଖ ମାସର ଅକ୍ଷୟ ତୃତୀୟାରେ ଆସନ୍ ସେମାନେ ଫାର୍ଷ୍ଟ ଟାଇମ୍। ଆଉ ଏନ ଗୁଡ଼ା ବନାସନ୍, ତାଙ୍କର ବସା ବନାସନ୍, ତାପରେ ଅଣ୍ଡା ଦେଇକରି ଛୁଆ କରସନ୍। ଆଉ ଛୁଆ କରିସାରିଲା ପରେ ଏମାନେ ଦୀପାବଳି ପାଖକେ ତାଙ୍କର ଦେଶକେ ଫେର୍ ଫେରି ଯାଏସନ୍।
ପ୍ରାୟତଃ ଶୀତଦିନେ ପକ୍ଷୀମାନେ ନୀଳ ଆକାଶରେ ମାଇଲ ମାଇଲ ବାଟ ଅତିକ୍ରମ କରି ଚିଲିକା, ହୀରାକୁଦ, ଅଂଶୁପା ଭଳି ହ୍ରଦକୁ ଆସିଥାନ୍ତି। ହେଲେ ଏଠାରେ କିନ୍ତୁ ବର୍ଷାଦିନେ ସେମାନଙ୍କୁ ଦେଖିବାକୁ ମିଳେ। ଅକ୍ଷୟ ତୃତୀୟାରୁ ଅତିଥିଙ୍କର ଆଗମନ ହୋଇଥାଏ। ଜ୍ୟେଷ୍ଠ ପୂର୍ଣ୍ଣିମାରେ ଅଧିକ ସଂଖ୍ୟାରେ ଆସି କୁଟାକାଟି ସଂଗ୍ରହ କରି ବସା ବାନ୍ଧନ୍ତି। ଅଣ୍ଡା ଦେଇ ଶ୍ରାବଣ ମାସରେ ଛୁଆ ଫୁଟାଇଥାନ୍ତି। ଆଉ ସେମାନଙ୍କର ସୁରକ୍ଷା ପାଇଁ ଅଛି ପକ୍ଷୀ ସୁରକ୍ଷା କମିଟି। ଶିକାରୀଙ୍କ ଉପରେ କଡ଼ା ନଜର ରଖିଥାନ୍ତି କମିଟି ସଦସ୍ୟ। ପାଟଣାଗଡ଼ରୁ ପ୍ରବୀଣ ପୁରୋହିତଙ୍କର ରିପୋର୍ଟ, କନକ ନ୍ୟୁଜ୍।